So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଯଦି ଆପଣ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ରହୁଛି ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତ ଗାର୍ଡ଼ିଆନ୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପିଲାମାନେ ନିଶ୍ଚିତ ଭାବେ ଦେଖନ୍ତୁ ଯେ ମୁଁ କାହିଁକି କହୁଛି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଗୋଟେ ଭଲ ଆନାଉନ୍ସମେଣ୍ଟ ରହିଛି ଆପଣମାନଙ୍କ ପାଇଁ। ଆପଣ ଯଦି ଏଇଭଳି ଲାଟେଷ୍ଟ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ବା ଯେଉଁ ଦେଖନ୍ତୁ, ଏଠି ମୁଁ କ'ଣ ଦେଇଛି ସ୍କ୍ରିନ୍ ଉପରେ, କେତୋଟି ଏକ୍ଜାମ୍ ଦେବାକୁ ହେବ ଆପଣ କ'ଣ ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ତାହେଲେ ଜାଣି ରଖନ୍ତୁ। ପିରିୟଡ଼ିକ୍ ଟେଷ୍ଟ କେତେଟା ଦେବେ, ହାଫ୍ ଇୟର୍ଲି ଏକ୍ଜାମ୍ ଦେବେ, ଆନୁଆଲ୍ ଏକ୍ଜାମ୍ ଦେବେ, ତା'ର କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ, ଆପଣଙ୍କର ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଟାଇମ୍ ଟେବୁଲ୍ ଅର୍ଥାତ୍ କେଉଁ ମାସରେ ପରୀକ୍ଷା ହେବ, ମୋଟ ଉପରେ ଆପଣଙ୍କୁ କେତୋଟି ପରୀକ୍ଷା ଦେବାକୁ ପଡ଼ିବ, ଆପଣ କେତୋଟି ପରୀକ୍ଷା ଦେବେ, କେତେ ମାର୍କର ପରୀକ୍ଷା ଦେବେ, କ'ଣ କ'ଣ ପଢ଼ିବାକୁ ପଡ଼ିବ, କେମିତି ପ୍ରିପାରେସନ୍ କରିବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି ଏଇ ଭିଡ଼ିଓରେ। ଯଦି ଆପଣ ଏ ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଆମ ମଧ୍ୟ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ। ଓକେ ବାଚ୍ଚା ପାର୍ଟି, ତ ଚାଲନ୍ତୁ ଦେଖିବା କ'ଣ ରହୁଛି ଲାଟେଷ୍ଟ ଇନଫର୍ମେସନ୍। ତ ଦେଖନ୍ତୁ, ମୁଁ ଏଠି ଦେଖେଇବାକୁ ଚାହିଁବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ସିଲାବସ୍ ରହୁଛି, କ'ଣ କ'ଣ କଭର କରିବାକୁ ପଡ଼ିବ, କେଉଁ ମାସରେ କେତେ ପାଠ ପଢ଼ିବେ ଏବଂ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ର ଟାଇମ୍ ଟେବୁଲ୍ କ'ଣ ରହିଥିବ, ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ତାହା ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ଜାଣିଥିବେ, ଅଲରେଡ଼ି ଏକ୍ଜାମ୍ର ଯେଉଁ ଆପଣ ପିରିୟଡ଼ିକ୍ ଟେଷ୍ଟ 1 ସରିଯାଇଛି। ଯେଉଁମାନେ ବି ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ କରିଥିବେ, ସେମାନେ ନିଶ୍ଚିତ ଭାବେ ଭଲ ମାର୍କ ରଖିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ମୋର ଷ୍ଟୁଡ଼େଣ୍ଟମାନେ କେତେ ମାର୍କ ରଖିଛନ୍ତି, ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି। ରେଜଲ୍ଟ ଆସିଯାଉ। ତ ଯେଉଁ ପିଲାମାନେ ମୋ ସହିତ କୋଚିଂ ନେଉଛନ୍ତି ଆମ ସହିତ ଏବଂ ଯେଉଁ ପିଲାମାନେ ମୋର କ୍ଲାସ୍କୁ ରେଗୁଲାର ଦେଖୁଛନ୍ତି, ସେମାନେ କେତେ ମାର୍କ ରଖିଛନ୍ତି, ତାହା ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ନିଶ୍ଚିତ ଭାବେ ଦେଖେଇବି। ରେଜଲ୍ଟ ଆସୁ, ଆପଣଙ୍କୁ ମୁଁ ଶୋ କରେଇବି। ଆଚ୍ଛା, ତ ଏଠି କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁ ଏକ୍ଜାମ୍ ହେଇଥିଲା, ସିଲାବସ୍ କ'ଣ ଆସିଥିଲା, କେମିତି ହେଇଥିଲା, ଆପଣ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେ ସିଲାବସ୍ ଅନୁଯାୟୀ ମୁଁ କୋଶ୍ଚିନ୍ ପ୍ରିପାରେସନ୍ କରିଥିଲି, ପିଲାମାନେ ବହୁତ ବେନିଫିଟ୍ ମଧ୍ୟ ପାଇଥିଲେ। ତ ଦେଖନ୍ତୁ, ଇଂଲିଶ ଆମେ ଦେଖିବା ଆଗେ। ଇଂଲିଶର ଦେଖନ୍ତୁ ଯାହା ସିଲାବସ୍ ଅଛି, ଦେଖନ୍ତୁ ଏଠି ଏଇ ଯେଉଁ ସିଲାବସ୍ ଗୁଡ଼ା ଅଛି, ଇଏ ହେଉଛି ପିରିୟଡ଼ିକ୍ ଟେଷ୍ଟ 1। ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ 1 କେବେ ହେଇଥିଲା ଆମର? ପିରିୟଡ଼ିକ୍ ଟେଷ୍ଟ ଡେଟ୍ ଥିଲା କେବେ? 28ରୁ 30 ଜୁଲାଇ। ଓକେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସରିଯାଇଛି ଏକ୍ଜାମ୍। ମୁଁ କହିଥିଲି ନା, ଜୁଲାଇର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ 1 ଆମର ସରିଗଲା କ'ଣ, ଜୁଲାଇ 28ରୁ 30 ଭିତରେ ଆମର ସରିଗଲା। ଓକେ, ଆଚ୍ଛା, ତ ସିଲାବସ୍ ଦେଖେଇଦେବି, ତାପରେ ଡେଟ୍ ଆପଣଙ୍କୁ କହିଦେବି ମୁଁ। ସିଲାବସ୍ ଦେଖିଦିଅନ୍ତୁ, ପିରିୟଡ଼ିକ୍ ଟେଷ୍ଟ 1 ଦେଖନ୍ତୁ। ସିଲାବସ୍ ତ ପରେ ଚର୍ଚ୍ଚା କରିବା। ମୋଟ ଉପରେ କେତେଟା ପରୀକ୍ଷା ହେବ, କ'ଣ ପାଟର୍ନ ହେବ, ତାକୁ ଆମେ ଦେଖିବା। ସୋ ଆମେ ଦେଖିବା ଯେ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଆମର ହେବ ଆଉ ହାଫ୍ ଇୟର୍ଲି ଆନୁଆଲ୍ ଏକ୍ଜାମ୍ ହେବ, ମୋଟ ଉପରେ କେତେଟା ପିରିୟଡ଼ିକ୍ ଟେଷ୍ଟ ହେବ ଏବଂ half yearly exam, annual exam କେତେଟା ହେବ, ତା'ର ଟାଇମ୍ କ'ଣ ରହୁଛି, କେଉଁ ମାସରେ ଏକ୍ଜାମ୍ ଗୁଡ଼ା ହେବ ଏବଂ କେତେ ମାର୍କର ଏକ୍ଜାମ୍ ହେବ ଏବଂ କେତେ ସମୟ ଏକ୍ଜାମ୍ ହେବ। ଇଏ ଥିଲା ଗୋଟାଏ ଭିଡ଼ିଓ, ଆମେ ଦେଖିବା। ଏବଂ ଯଦି ଆପଣ କ୍ୱେଶ୍ଚନ୍ ପାଟର୍ନ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଦେଖେଇଦେବୁ କ'ଣ ନା କ୍ୱେଶ୍ଚନ୍ ପାଟର୍ନ କ'ଣ ଥିଲା ଗତ ବର୍ଷର, ତାହା ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ଜଣାଇଦେବି। ଓକେ, ଆପଣ ତ ଅଲରେଡ଼ି PT 1 ବା ପିରିୟଡ଼ିକ୍ ଟେଷ୍ଟ 1 ଆପଣଙ୍କର ସରିଗଲାଣି, ଆପଣମାନେ ଜାଣିଥିବେ। ତ ଯେତେବେଳେ ଆମେ ଦେଖିବା ହାଫ୍ ଇୟର୍ଲି ଆଉ ଆନୁଆଲ୍, ସେଗୁଡ଼ା ଏକ୍ଜାମ୍ କେମିତି ହୁଏ, କେମିତିକା କ୍ୱେଶ୍ଚନ୍ ପାଟର୍ନ ଆସେ, ତାହା ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଜଣାଇଦେବି ସବୁ ସବଜେକ୍ଟର। ଓକେ, ତ ୟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମୋ ପାଖରେ ଅଛି, ଆପଣମାନଙ୍କୁ ମୁଁ ପ୍ରିପାରେସନ୍ କରେଇବି।
ୟା ପରେ ମୋର ମାର୍କ ଶୋ ଅପ୍ କରେଇବି, କେଉଁ ପିଲା କେତେ ମାର୍କ ରଖିଛନ୍ତି, କେଉଁ ଯେଉଁ କ୍ଲାସ୍ରେ ପିଲା ମୋ ପାଖରେ କୋଚିଂ ନେଉଛନ୍ତି ସେମାନେ କେତେ ମାର୍କ ରଖିଛନ୍ତି, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଏବଂ ହଁ, ଆପଣଙ୍କୁ ବି କହି ରଖିବାକୁ ଚାହୁଁଛି, ଆପଣ ଯଦି ମୋ କୋଚିଂରେ ଭାଗ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏ ଯେଉଁ ନମ୍ବର ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ ଲେଖିଦେଉଛି, ଏ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ମୋ କୋଚିଂରେ ଭାଗ ନେଇପାରିବେ। ଓକେ, ଯଦି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ନମ୍ବର ଲେଖିଦେଲି 8596907859। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ନିଶ୍ଚିତ ଭାବେ ଆପଣ ଭଲ ବେନିଫିଟ୍ ପାଇପାରିବେ। ଯେ କେବଳ ଆପଣ ଏଠିକି ଖେଳିବା କି ବୁଲିବା ପାଇଁ ଆସିବା ନୁହେଁ, ପାଠ ପଢ଼ିବାକୁ ଆସୁଛନ୍ତି। ତେଣୁ ଆପଣ ମନସ୍ଥ କରୁଛନ୍ତି ହଁ ମୁଁ ଅନଲାଇନ୍ କ୍ଲାସ୍ କରିବି, ତାହେଲେ ନିଶ୍ଚିତ ଭାବରେ ମୋତେ ଫୋନ୍ କରନ୍ତୁ। ଯଦି ଆପଣ ଖାଲି ଏମିତି ବୁଝିବାକୁ ଚାହୁଁଛନ୍ତି, ଫୋନ୍ କରିବା କିଛି ଆବଶ୍ୟକ ନାହିଁ। ଆପଣ ନିଶ୍ଚିତ ଭାବରେ କରନ୍ତୁ ଯେ ହଁ ମୋର ବିଶ୍ୱାସ ଅଛି ସାର୍ଙ୍କ ଉପରେ, ସାର୍ଙ୍କ କ୍ଲାସ୍ ଦେଖିକି ମୋତେ ଭଲ ଲାଗୁଛି, ତେଣୁ ମୁଁ ସାର୍ଙ୍କ ପାଖରେ ପଢ଼ିବି। ଫୋନ୍ କରନ୍ତୁ, ଗୋଟେ ଦୁଇଟା କ୍ଲାସ୍ କରନ୍ତୁ, ଆପଣଙ୍କୁ ଯଦି ବେଟର୍ ଲାଗିଲା ଦେନ୍ ଆପଣ କ୍ଲାସ୍ କରିବେ। ଓକେ, ବୁଝିହେଲା? ଆଚ୍ଛା, ତ ଇଏ ହେଉଛି ଆପଣଙ୍କର କଣ୍ଟାକ୍ଟ ନମ୍ବର, ଯୋଗାଯୋଗ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବି। ଆଚ୍ଛା, ନେକ୍ସଟ ଦେଖିବା ଟାଇମ୍ ଟେବୁଲ୍। ଦେଖନ୍ତୁ କ'ଣ ରହିବ ଆମର। ତ ଫାଷ୍ଟ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ 1 ଆମର ସରିଯାଇଛି। ଓକେ, ଯେଉଁ ପିରିୟଡ଼ିକ୍ ଟେଷ୍ଟ 1 ଗଲା, ଆପଣମାନେ ଜାଣିଥିବେ, ଏଇଟା ଗଲା ଆପଣଙ୍କର କେବେ ଗଲା ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ 1ଟା 28ରୁ 30 ଜୁଲାଇ, ଅର୍ଥାତ୍ ବର୍ତ୍ତମାନ ଆଜିର ଡେଟ୍ ଅଛି, କିନ୍ତୁ ପ୍ରାୟତଃ ଲାଷ୍ଟ ୱିକ୍ରେ ଏଇଟା ହୁଏ, ଜୁଲାଇ ଲାଷ୍ଟ ୱିକ୍ରେ। ଆପଣମାନେ ଜାଣିଥିବେ 24ରୁ ଏକ୍ଜାମ୍ ଆପଣଙ୍କର ହେଇଥିଲା, ତେଣୁ ଜୁଲାଇ ଲାଷ୍ଟ ୱିକ୍ ମନେ ରଖିବେ। କେବେ ହେବ? July last week. Okay, July ମାସର ଲାଷ୍ଟ ୱିକ୍ ଆପଣଙ୍କର ହେବ ପିରିୟଡ଼ିକ୍ ଟେଷ୍ଟ 1। ଆଚ୍ଛା, ଯଦି ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ 2 କେବେ ହେବ, କେବେ ହେବ? 20 to 30 September. ଇଏ ବି ସେଇ ସେପ୍ଟେମ୍ବର ଲାଷ୍ଟ ମନ୍ଥରେ। ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବରର ଲାଷ୍ଟ ମନ୍ଥରେ ଆପଣଙ୍କର କ'ଣ ହେବ? ପିରିୟଡ଼ିକ୍ ଟେଷ୍ଟ 2 ହେବ। କ୍ଲିଅର? ଦେନ୍ ଦେଖିବା ପିରିୟଡ଼ିକ୍ ଟେଷ୍ଟ 3 କେବେ ହେବ ନା 11th ଜାନୁଆରୀ। ତାହେଲେ ଦେଖନ୍ତୁ, ଜାନୁଆରୀର ଆପଣଙ୍କର କ'ଣ ହେବ ନା ସେକେଣ୍ଡ ୱିକ୍ରେ, ଜାନୁଆରୀ ସେକେଣ୍ଡ ୱିକ୍ରେ ଆପଣଙ୍କର କ'ଣ ହେବ? ପିରିୟଡ଼ିକ୍ ଟେଷ୍ଟ 3 ହେବ। ଓକେ, ଜାନୁଆରୀ second week periodic test 3। ଆଚ୍ଛା, ଯେତେବେଳେ ଦେଖିବା ପିରିୟଡ଼ିକ୍ ଟେଷ୍ଟ 4, ଏଟା ଆପଣ ଦେଖନ୍ତୁ ଲାଷ୍ଟ ୱିକ୍ କ'ଣ ଫେବୃଆରୀ ଲାଷ୍ଟ ୱିକ୍ରେ ଆପଣ ହେଇଯିବ ପିରିୟଡ଼ିକ୍ ଟେଷ୍ଟ 4। ଇଏ ଥିଲା ଚାରିଟା periodic test: periodic test 1, periodic test 2, periodic test 3, periodic test 4। Already ଆପଣମାନେ ଦେଇସାରିଥିବେ। ପିରିୟଡ଼ିକ୍ ଟେଷ୍ଟ 1 ଯେଉଁମାନେ ମୋ ସହିତ ପ୍ରିପାରେସନ୍ କରିଛନ୍ତି, ବହୁତ ଗୁଡ଼ା ତାଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଦେଇଥିଲି ଏବଂ ଏଇ ବର୍ଷର କ୍ୱେଶ୍ଚନ୍, ଅଲଗା ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ବି ନେଇ ଆସିଥିଲି। ଯେଉଁ ସବୁ କ୍ୱେଶ୍ଚନ୍ ଆପଣ ପରୀକ୍ଷାରେ ଆସିଲା, ବହୁତ ହି ହେଲ୍ପଫୁଲ୍ ହେଲା। ପାଖାପାଖି ମୁଁ 90% କ୍ୱେଶ୍ଚନ୍ ଯାହା ଦେଇଥିଲି, ସେଇ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆପଣମାନଙ୍କର। ଓକେ, ତ ସେଇଭଳି ପିରିୟଡ଼ିକ୍ ଟେଷ୍ଟ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ପିରିୟଡ଼ିକ୍ ଟେଷ୍ଟର, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରାଇବୁ। ସେମିତି ପିରିୟଡ଼ିକ୍ ଟେଷ୍ଟରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ପିରିୟଡ଼ିକ୍ 4ରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି ଏବଂ ଆନୁଆଲ୍ ଏକ୍ଜାମ୍ରେ ଭଲ ମାର୍କ ରଖିବେ ଆଉ ହାଫ୍ ଇୟର୍ଲିରେ ଭଲ ମାର୍କ ରଖିବେ, ନିଶ୍ଚିତ ଭାବେ ଆସନ୍ତୁ, ଆମ କୋଚିଂରେ ଯୋଗ ଦିଅନ୍ତୁ, ଆପଣଙ୍କୁ ବହୁତ ହି ବେନିଫିଟ୍ ମୁଁ ଯୋଗାଇଦେବି। ଓକେ, ଆଚ୍ଛା, ଇଏ ଦେଖି ଯେଉଁ ଏକ୍ଜାମ୍ ଆମେ କହିଲି, ଦେଖନ୍ତୁ ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟ ବା ଏକ୍ଜାମ୍ର ଦେଖନ୍ତୁ କ'ଣ ଦେଇଛି ଏଠି। ମୋଟ ଉପରେ ଫୁଲ୍ ମାର୍କ ରହୁଛି 40 ମାର୍କ, 40 ମାର୍କ, ଟାଇମ୍ ରହୁଛି 1.5 ଆୱାର, ଅର୍ଥାତ୍ ଦେଢ଼ ଘଣ୍ଟା ସମୟ, 40 ମାର୍କର ପ୍ରଶ୍ନ ଆପଣମାନେ କରିବେ। କ୍ୱେଶ୍ଚନ୍ ପାଟର୍ନ ଆପଣମାନେ ଜାଣିସାରିଲେଣି କେମିତି କ୍ୱେଶ୍ଚନ୍ ଆସୁଛି। ଆଉ ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଆଣିବି, ହାଫ୍ ଇୟର୍ଲି ଆନୁଆଲରେ କେମିତିକା କ୍ୱେଶ୍ଚନ୍ ପାଟର୍ନ ଆସେ, ସବୁ ସବଜେକ୍ଟର କ୍ୱେଶ୍ଚନ୍ ବି ଅଛି ମୋ ପାଖରେ, ନିଶ୍ଚିତ ଭାବେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ଦେଖିବା ହାଫ୍ ଇୟର୍ଲି ଏକ୍ଜାମ୍ କେବେ ହେବ? 21st to 29th November, ଅର୍ଥାତ୍ ନଭେମ୍ବର ଲାଷ୍ଟ ୱିକ୍ରେ ଆମର ହେବ କ'ଣ ହାଫ୍ ଇୟର୍ଲି ଏକ୍ଜାମ୍। କେବେ? ନଭେମ୍ବର ଲାଷ୍ଟ ୱିକ୍ରେ। ଓକେ, ଆଚ୍ଛା, ଦେଖିବା ଆନୁଆଲ୍ ଏକ୍ଜାମ୍ କେବେ ହେବ। ଦେଖିବା ଆନୁଆଲ୍ ଏକ୍ଜାମ୍ ଦେଖନ୍ତୁ ଯାଇକି ମାର୍ଚ୍ଚର ଲାଷ୍ଟ, ମାନେ 13 ଟୁ 21st, ତାମାନେ ସେକେଣ୍ଡ ୱିକ୍ କି ଲାଷ୍ଟ ୱିକ୍ରେ ଆମର କ'ଣ ହେବ? ମାର୍ଚ୍ଚର ସେକେଣ୍ଡ କି ଲାଷ୍ଟ କ'ଣ ହେବ ଆନୁଆଲ୍ ଏକ୍ଜାମ୍। ଆନୁଆଲ୍ ଏକ୍ଜାମ୍ ସରିଗଲେ ଆମର ଟେନସନ୍ ସରିଗଲା ନା କ'ଣ? ନାଇଁ, ପୁଣି ଏକ୍ଜାମ୍ ଆସ ଆରମ୍ଭ ଆସିବନି କି? ପୁଣି ସେଭେନ୍ଥ କ୍ଲାସ୍ ଆସିବନି କି? ଆଚ୍ଛା, ଭେରି ଗୁଡ଼୍। ତ ଏଇ ଯେଉଁ ହାଫ୍ ଇୟର୍ଲି ଆଉ ଆନୁଆଲ୍ ଏକ୍ଜାମ୍ ହେବ, ଏର ଫୁଲ୍ ମାର୍କ ରହୁଛି 80 ମାର୍କ, ଟାଇମ୍ ରହୁଛି 3 ଆୱାର। ମନେ ରଖିବେ, ଫୁଲ୍ ମାର୍କ 80 ମାର୍କ, ଟାଇମ୍ ରହୁଛି 3 ଆୱାର। ତାହେଲେ ମୋଟ ଉପରେ ଆପଣଙ୍କୁ ବର୍ଷରେ ଛଅଟା ଏକ୍ଜାମ୍ ଦେବାକୁ ପଡ଼ିବ। ପିରିୟଡ଼ିକ୍ ଟେଷ୍ଟ ଚାରିଟା ଆଉ ହାଫ୍ ଇୟର୍ଲି ଆଉ ଆନୁଆଲ୍, ମୋଟ ଉପରେ ଛଅଟା ମାର୍କ, ଛଅଟା କ୍ୱେଶ୍ଚନ୍, ସରି, ଛଅଟା ଏକ୍ଜାମ୍। ଏଇ ଛଅଟା ଏକ୍ଜାମ୍କୁ ନେଇକି ଆପଣଙ୍କର କ'ଣ ହେବ ନା ଯେଉଁ ଆସିବ ମାର୍କ ଦିଆଯିବ ଛଅଟା ଏକ୍ଜାମ୍କୁ ନେଇକି। ଓକେ, କ'ଣ କହିଲି?
ଏ ଯେଉଁ ଛଅଟା ଏକ୍ଜାମ୍ ହେବ, ଏଇ ଛଅଟା ଏକ୍ଜାମ୍କୁ ନେଇକି ଆପଣଙ୍କ ଟୋଟାଲ୍ ମାର୍କ କେତେ ଆସିବ, ପିରିୟଡ଼ିକ୍ ଟେଷ୍ଟର ମାର୍କ ମିଶିବ, ହାଫ୍ ଇୟର୍ଲିର ମାର୍କ ମିଶିବ, ଆନୁଆଲ୍ର ମାର୍କ, ସବୁ ଯାକେ ମାର୍କକୁ ଆଡ଼୍ ହେଇକି ଆପଣ ମାର୍କ ପାଇବେ। ଆପଣ ଯଦି ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମର କୋଚିଂ କ୍ଲାସ୍ରେ ଯୋଗ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଭଲ ମାର୍କ ମିଳିବ ବୋଲି ଆଶା ଭରସା ରଖନ୍ତୁ। ଓକେ, ଆଉ କ'ଣ ଦେଇଛି ଦେଖିବା ନେକ୍ସଟ। ଦେଖନ୍ତୁ, ତ ଆମ ସହିତ ପ୍ରିପେୟାର ହେବାକୁ ଚାହୁଁଥିଲେ ମୋର କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ ଲେଖିଦେଲି। ଏଇ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଆପଣ କୋଚିଂ କ୍ଲାସ୍ରେ ଭାଗ ନିଅନ୍ତୁ। ଆମର ଡେମୋ କ୍ଲାସ୍ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ଏବଂ ତା ସହିତ ଆପଣ ଆମର ଟିଚମିଣ୍ଟ ଆପ୍ରେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ମାତ୍ର ମାସକୁ 500 ଟଙ୍କା ଦିଅନ୍ତୁ ଏବଂ ପାଠ ପଢ଼ନ୍ତୁ। ଯଦି ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାଙ୍କମାନଙ୍କ ପାଇଁ 50% ଡିସକାଉଣ୍ଟ ଅଛି। ଯଦି ଟ୍ୟାଲେଣ୍ଟେଡ଼ ଗରିବ ଶ୍ରେଣୀର ପିଲା, ତାଙ୍କ ପାଇଁ ବି ଡିସକାଉଣ୍ଟ ଅଛି। ଓକେ, ତ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଏଇଭଳି ଆହୁରି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଯୋଗାଇ ଦେବୁ। ଓକେ, ତ ୟା ପରେ ଭିଡ଼ିଓ ଆସିବ। ଦେଖନ୍ତୁ, ଆମର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, କେତେ ମାର୍କ ଏକ୍ଜାମ୍ରେ କିଏ ରଖିଛନ୍ତି, ତାକୁ ଆପଣଙ୍କୁ ଶୋ ଅପ୍ କରିମି। କେଉଁ ପିଲା ପିରିୟଡ଼ିକ୍ ଟେଷ୍ଟ ୱାନ୍ରେ କେତେ ମାର୍କ ରଖିଛି, ତାହା ଆପଣ ଜାଣିବେ। ଇଏ ଆମ SKB education Odia coaching centre ପିଲାମାନେ କେତେ ମାର୍କ ରଖୁଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖିବେ। Okay, thank you, thank you so much. କ୍ଲାସ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ବହୁତ ହି ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଇନଫର୍ମେସନ୍ ଆଣିକି ଯୋଗାଇ ଦେବୁ। Thank you, thank you so much.